ସୁନ୍ଦର ବିଷୟଟି କହିବି, ଜୀବାତ୍ମା ପରମାତ୍ମା ବିଷୟ।
ହଁ ହଁ।
ରାଧା ହେଲେ ଜୀବାତ୍ମା, ଭଗବାନ କୃଷ୍ଣ ହେଲେ ପରମାତ୍ମା।
ହଁ।
ଏ ପରମାତ୍ମା ଜୀବାତ୍ମାଙ୍କର କେମିତି ମିଳନ ହେଇଛି?
କେମିତି?
ରାଧା ହେଲେ ଅଜା, ଭଗବାନ କୃଷ୍ଣ ହେଲେ ନାତୁଣୀ।
ହେଲେ କିଏ ନାତୁଣୀ, କିଏ ଅଜା ଏଇଠି?
ତାଙ୍କ ଯେମିତି ଅଜା ନାତୁଣୀ ରହସ୍ୟ, ଆମେ ହେଲେ ସେମିତି ଅଜା ନାତୁଣୀ ରହସ୍ୟ।
ଅଜା ନା। ହଁ ହଁ।
ମୁଁ ହେବି ଅଜା, ଏମାନେ ହେବେ ସବୁ ନାତୁଣୀ।
ନା ନା ନା, ଏମିତି ହବନି।
ହଁ।
ସେମିତି ହବ କି?
ଆଉ କେମିତି?
ଆମେ ଅଜା, ତମେ ନାତୁଣୀ।
ନାଇଁ, ଏଇଟା ଉଲ୍ଟା ହବ ନା।
କିନି?
ଏ ମାମା,
ରାଧା ହେଲେ ଅଜା, ଭଗବାନ କୃଷ୍ଣ ହେଲେ ନାତୁଣୀ।
ହଁ, ନାତୁଣୀ।
ତାଙ୍କର ଯେମିତି ଅଜା ନାତୁଣୀ ରହସ୍ୟ, ମୁଁ ହେବି ଅଜା, ଏମାନେ ହେବେ ସବୁ ମୋର ନାତୁଣୀ।
ହଁ, ଅଜା।
ଆଉ ମୁଁ ହେବି ନାତିଆ।
ଏ ନାତିଆ ହବ
ତାଙ୍କେ ନାତୁଣୀ ହେଲେ ମୁଁ ପୁଅ ପିଲା ତ ତୋତେ ନାତିଆ ହେବିନି।
ନାଇଁ, ତୁ ନାତିଆ ହେ ନା, ତୁ ବହ।
ନାଇଁ ରେ ହୁଗୁଳି, ଏବେ ସିନା ଆମେ ତା ନାତୁଣୀ ଯାକ, ହେଲେ ଯୋଉ ପରମାତ୍ମାଙ୍କର କଥା କହିବେ, ଆମେ ଅଜା, ତାଙ୍କେ ନାତୁଣୀ।
ଓହୋ,
ସୁନ୍ଦର କଥା ଆଜ୍ଞା, ଲକ୍ଷ୍ୟ ରଖନ୍ତୁ।
ହଁ।
ରାଧା ହେଲେ ଅଜା, ଭଗବାନ କୃଷ୍ଣ ହେଲେ ନାତୁଣୀ।
ଅଜା, ହଁ ହଁ।
ତାଙ୍କର ଯେମିତି ଅଜା ନାତୁଣୀ ରହସ୍ୟ, ମୁଁ ହେବି ଅଜା, ଏମାନେ ହେବେ ମୋର ସବୁ ନାତୁଣୀ।
ହଁ, କାହିଁ କିନ୍ତି? ନାତୁଣୀ।
ନା ନାଇଁ, ତାଙ୍କର ଯେମିତି ଅଜା ନାତୁଣୀ ରହସ୍ୟ, ଆମର ହେଲେ ସେମିତି ଅଜା ନାତୁଣୀ ରହସ୍ୟ ଗୋଟେ ହବ।
ରହସ୍ୟ।
ଅଜା ନାତୁଣୀ ରହସ୍ୟ ଗୋଟେ କରିବା, ତାପରେ ଅର୍ଜୁନ ସୁଭଦ୍ରାଙ୍କର ଗୋଟେ ଗୀତ ଗୋଟେ ପକେଇବା, ତାପରେ ଅର୍ଜୁନ ସୁଭଦ୍ରା ବିବାହ କରି ନାଟକଟି ଆମେ ବନ୍ଦ କରିବା।
ହଁ, ପକେଇବା।
ଏ ନାତୁଣୀ,
ହଁ। ଓ
ଏଇ ଆଜିକାଲି ଗୋଟେ ଗୀତଟି ବାହାରିଛି, ତମେ ଜାଣିଛ?
କଣ କଣ?
ଜାଣିନ?
ନା।
ମୁଁ କହିବି ନା ଶୁଣିବ?
ହଁ।
ଏ ନାତୁଣୀ ଲୋ ନାତୁଣୀ, ହେଲୁ କର୍ମ କଲ୍ୟାଣୀ,
ହେ ଅଜା, ହେ ଅଜା, ହେ ଅଜା, ହେ ଅଜା, ହେ ଅଜା, ଅଜା, ହେ ଅଜା।
ଆଜିକାଲି ଅଜାଙ୍କ ତିନିଟା ଭାରିଜା।
ମାଇବ।
ହେଲେ ଏଇଟାକ ସବୁ ତମ ମାଇପ, ତିନିଟା ଭାରିଜା କହୁଛ।
ଆରେ ଅଜା ନାତୁଣୀଙ୍କର ରହସ୍ୟ, ଏ ତିନିଟା ହେବେ ମୋର ନାତୁଣୀ, ମୁଁ ହେବି ତାଙ୍କର ଅଜା।
ହଁ,
ଆଚ୍ଛା ଆଚ୍ଛା,
ରାଧା ହେବେ ଅଜା, ଭଗବାନ କୃଷ୍ଣ ହେଲେ ନାତୁଣୀ।
ବାସ୍,
ରାଧା ହେଲେ ଜୀବାତ୍ମା, ଭଗବାନ କୃଷ୍ଣ ହେଲେ ପରମାତ୍ମା।
ହଁ,
ପରମାତ୍ମା।
ଏ ଜୀବାତ୍ମା ପରମାତ୍ମାଙ୍କର କେମିତି ମିଳନ ହେଇଛି, ଅଜା ନାତୁଣୀ ରହସ୍ୟ ହେଇକିରି ଏ ଗୀତଟା ଗୋଟେ ଧନ୍ୟ ହେଇଛି।
କେମିତି? ହଁ ହଁ।
ମୁଁ ହେଲେ ସେମିତି ଅଜା ହେବି, ଏମାନେ ହେବେ ନାତୁଣୀ।
ହଁ,
ମୁଁ କରିବି ଆଉ ଅଜା ନାତୁଣୀ ରହସ୍ୟ କରିବି।
କଣ କଣ? ହଁ ହଁ ହଁ।
ଏ ହେବି ଅଜା ନାତୁଣୀ ରହସ୍ୟ,
ହଁ ହଁ।
ଏ ଅଜା ନାତୁଣୀ ରହସ୍ୟ, ମନ ମନ୍ଦିରେ ବସ, ମନ ମନ୍ଦିରେ ବସ, ଅଜା ନାତୁଣୀ ରହସ୍ୟ। ତୁ ତେରେ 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 କରୁ ବୋଇଲେ ପିଲା କେତେ କରିବ ରେ ଏମିତି?
ବଜେ ବଜେ କେତେ ବଜାଉରେ ମତେ ତୋ ବାହାରିଲା ପର୍ଯ୍ୟନ୍ତ କଣ୍ଟ କରିଦେ। କାଇଁ ବଜା ଦି।
ନାତୁଣୀ, ଅମନ ସୁମନ ଗୁମନ କୁମନ ବିମନ, ପାଞ୍ଚଟା ମନ ଏକତ୍ରିତ ହେଲେ କିଏ ରାଧା ଜୀବାତ୍ମା ପରମାତ୍ମା ଭଗବାନ କୃଷ୍ଣଙ୍କ ସହିତ ମିଳନ ହଉଛି।
ବିମାନ। ହଁ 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 ହଁ।
ହେଲେ ଅଜାକୁ କେତେ ବର୍ଷ ହେଇଛି, ନାତୁଣୀ କି କେତେ ବର୍ଷ ହେଇଛି?
କେତେ?
ନା ଅଜାକୁ ସେ 12 13, ନାତୁଣୀ କି ସେ 15, ଅଜାକୁ ସେ 12 13, ନାତୁଣୀ କି ସେ 15। ନାତୁଣୀ ଅଜାକୁ 12 13, ନାତୁଣୀ କି 15।
ହଁ ହଁ।
12ରେ 13 ମିଶିଲେ କେତେ ହେଲା?
25।
12ରେ 13 ମିଶିଲେ
25।
25 ବର୍ଷ ହେଲା।
ନାଇଁ, ଏ ନାତୁଣୀଟା 25 ବୋଲିକିରି କହିଲା।
ହଁ ହଁ।
ଏ ନାତୁଣୀଟା 12ରେ 13 ମିଶିଲେ କେତେ ବୋଇଲେ ନାତୁଣୀଟା 25 ବୋଲିକିରି କହିଲା।
ହଁ।
12ରେ 13 ମିଶିଲେ କେତେ ବୋଇଲେ ଏ ନାତୁଣୀଟା ମୋ କାନରେ ଧୀରିକିନା କହୁଛି, ବୁଝି ପଶିଛି। ଆର ଟିକେ ମେଲା ହେଇଯାଇଛି।
ହଁ ହଁ।
ଦାନ୍ତ ଯାକ।
ହଁ, ମୋର ହେଇଯାଇଛି।
କହିଲା ସମୟରେ ଆର ପାଟିରୁ ପବନ ପଳଉଛି ଆଜ୍ଞା।
ପବନ ପଳଉଛି।
25 ବୋଲିକିରି ହେଲେ କହିପାରୁନି ବୋଲି ପଶିଛି ବୋଲିକିରି କହୁଛି। ହେଲେ 12ରେ 13 ମିଶିଲେ 25 ହେଲା।
25।
ରାଧାଙ୍କୁ ହେଇଛି କେତେ ବର୍ଷ? 25 ବର୍ଷ।
ହଁ ହଁ।
ନାତୁଣୀ କି 15। ନାତୁଣୀ ବୋଇଲେ ଭଗବାନ କୃଷ୍ଣ।
କୃଷ୍ଣ।
କୃଷ୍ଣଙ୍କୁ ହେଇଛି 15 ବର୍ଷ।
15 ବର୍ଷ।
ରାଧା ଜନ୍ମ ହେଇଛି 25 ବର୍ଷ ହେଇଛି।
ହଁ।
ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି 15 ବର୍ଷ ହେଇଛି।
ହଁ।
25 ବର୍ଷକୁ 15 ବର୍ଷ କେତେ ବର୍ଷ ଅଧିକ ହେଲା?
10।
10 ବର୍ଷ।
ରାଧା ଜନ୍ମ ହେବାର 10 ବର୍ଷ ପରେ ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି।
ହଁ। ହଁ।
ତାଙ୍କର କେମିତିକାର ଯୌବନ ଅବସ୍ଥା ଜାଣିଛ?
କେମିତିକା?
ନା ଯୁବା ବୟସ ତାଙ୍କର ଖେଳ ରହସ୍ୟ।
ଯୁବା ବୟସ ତାଙ୍କର ଖେଳ ରହସ୍ୟ।
ତାଙ୍କର ଯେମିତି ଯୌବନ ଅବସ୍ଥା, ଆମର ହେଲେ ସେମିତି ଯୌବନ ଅବସ୍ଥା ନା?
ହଁ। ସେମିତି ଆଗା।
ନାଇଁ କି?
ହଁ।
ତାଙ୍କର ଯେମିତି ଯୌବନ ଅବସ୍ଥା, ଆମର ହେଲେ ସେମିତି ଯୌବନ ଅବସ୍ଥା ନା?
ତମର ଯୌବନ ଅବସ୍ଥା।
ବୋଇଲେ ମତେ ଯେମିତି ଏ ପିଲା ଗୁଡାକୁ ସେତେ ବୟସ ମତେ ହେଇନି ନା?
ନା।
ଯେମିତି 16-17 ବର୍ଷର ଗୁଡାକ ଟୋକି ଯାକ, ମତେ ହେଲେ ସେତେ ଦିନ ହେଇନି ନା?
ହଁ। କେତେ ହବ
ମତେ ହେଲେ ତ କେତେ ବଡ ହେଲେ 24 କି 25 ବର୍ଷ ଏକା ହବ।
ନହେଲେ ନହେଲେ 15 କି 16।
ମତେ ହେଲେ ସେତେ ଦିନ ହେଇନି।
ମୋ ମାମୁଁ ବଢି ଯାଇଛି କିନ୍ତୁ ଜାଣିଛ ନା, ପିଲା ଗାଣ୍ଡିଆ ନକୁଟା।
ପିଲାଣ୍ଟିଆ।
ହଁ, ପିଲା ଗାଣ୍ଡିଆ ନକୁଟା ଯେ 15 କି 16 ଯେ ମାମୁଁରୁ କାଣ୍ଡରେ ଏରିଆ ପିଡ଼ିଆ।
ତାଙ୍କର ଯେମିତି ଯୌବନ ଅବସ୍ଥା, ମୋର ହେଲେ ସେମିତି ଯୌବନ ଅବସ୍ଥା।
ହଁ ହଁ।
ଯୁବା ବୟସ ତାଙ୍କର ଖେଳ ରହସ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାତ୍ର ଏ କଥାଟା ଆଉ କହିବିନି ଆଉ।
କାହିଁକି?
କାହିଁକି
କାହିଁକି ବୋଇଲେ ଏ କଥାଟା ଯଦି କହିଦେବି ବୋଇଲେ କେତେ ବାବା ମାନେ ମୋର ଅଜା ହେଇଗଲେଣି।
ହଁ। ହଁ। ହଁ।
ଯଦି କହିଦେବି ବୋଇଲେ ଅଜା ମାନଙ୍କୁ ସବୁ ଅପମାନ ହବ।
ଯଦି ଅପମାନ ହବ ତମେ ଏଠି କଣ ପାଇଁ କି ପସରା ପକଉଥିଲ? କହିବାକୁ ପଡିବ, କହିବାକୁ ପଡିବ।
ଯଦି ନ କହିବି ଏମାନେ ମତେ ଛାଡ଼ିବେନି।
ନା।
ଯଦି କହିଦେବି ବୋଇଲେ ଅଜାମାନଙ୍କୁ ଅପମାନ ହବ।
ନାତୁଣୀଟାକୁ ଅପମାନ କରିଦେଲେ ଅଜାକୁ ଅପମାନ ହେଲେ ହଉ।
କହିଦେବି, କହିଦେଇ ନହେଲେ।
ହଁ ହଁ, କହିଦିଅ।
ହେବି ନାତୁଣୀ ସଙ୍ଗତେ ମାତି ନାଇଁ କହିବି।
କହିବାକୁ ପଡିବ ଆଜ୍ଞା।
କହିବେ? ହେବି ନାତୁଣୀ ସଙ୍ଗତେ ମାତି ଅଜା ହେଲା ଗର୍ଭବାସ, ଅଜା ନାତୁଣୀ ରହସ୍ୟ। ନାଟ କରି କରି ଆ ଭିତରେ ମୁଁ ଯେତିକି ଦିନ କୋଳିଆ ଘାଣ୍ଟିଆ ହେଇକିରି ଚକୁଟା ହେଇଗଲେ, ଏମାନେ ଯଦି ସେମିତି କରିବେ, ଏଇଟା ଦେଖୁନ କେମିତି ହଉଛି।
ଏ ମା, ତୋ ଦେହ ପା ଭଲ ଅଛି କି?
କଣ ହେଲା?
ପିଠା ଖଟା ଧରିକି ଆଇଛି, ଧରିକି ଆଇଛି।
ଆରେ ମୂର୍ଖ।
ଏ ଝିଅ, କଦଳୀ ଆଣିଦେଇଛୁ, କଦଳୀରେ ବେଶା କର ବୋଲି ମୋ ପିଲା କେତେ ମାସ ହେଲାଣି।
ଇଏ ବୁଝିଲା ହେ?
ଆଉ କହିଲୁ ଅଜା ହେଲା ଗର୍ଭବାସ ବୋଲି।
ନାଇଁ ବୋଇଲେ ଆଙ୍କେ ଗୋଟେ ଓଲଟା କଥା ବୁଝୁଛନ୍ତି।
ଓଲଟା ନା ସାରୁଟାର ପୁଅ।
ନାହିଁ, ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ।
ହଁ ହଁ।
ପୂର୍ବରୁ ମୁଁ କହିଛି ନାତୁଣୀଟା କିଏ?
କିଏ?
ଅଜାଟା କିଏ?
କିଏ?
ଆଗରୁ କହିଛି ନା ମୁଁ?
ହଁ।
ନାତୁଣୀ ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ଅଜା ହେଲା କିଏ? ନାତୁଣୀ।
ନାତୁଣୀ।
ଅଜା ହେଲେ କିଏ? ରାଧା।
ରାଧା।
ରାଧା ହେଲେ ଅଜା।
ଅଜା।
ନାତୁଣୀ ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ହେଲେ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଅର୍ଥଟା ବୁଝିଲେ ତ?
ଗର୍ଭବାସ। କଣ ସେଟା?
ଅଜା ହେଲେ ରାଧା, ନାତୁଣୀ ହେଲେ କୃଷ୍ଣ।
ହଁ। କୃଷ୍ଣ।
ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଏଟା ଖୋଲା ତୁଣ୍ଡିଆରେ।
ହଁ।
ହେଲେ ଭଗବାନ କୃଷ୍ଣ, ଅଜା ହେଲେ ରାଧା।
କୃଷ୍ଣ, ରାଧା।
ଏ ନାତୁଣୀ ସଙ୍ଗତେ ମାତି ଅଜା ହେଲେ ଗର୍ଭବାସ। ଏ ନାତୁଣୀ, ନାରୀମାନେ ଗର୍ଭବତୀ ହେଲେ ଭଲ ମନ୍ଦ ପିଠାପଣା ଖାଇବାକୁ ମନ ହଉଛି।
ହଁ। ହଁ, ଆମର ହେଲେ ହଉଛି କରିବା।
ଏ ନାତୁଣୀ, ମୋର ମଧ୍ୟ ମନ ହେଲା ପିଠାପଣା ଖାଇବାକୁ।
ହଁ, ତମର ହଉଛି ମନ?
ମନ ହଉଛି ନା, ଇଆଡୁ ସିଆଡୁ କଣ ହେଲା ଝିଅ ଗୋବାଡି ବସେଇଦେବି ଜାଣିଛୁ ନା ନାଇଁ? ମୋର ମଧ୍ୟ ପିଠାପଣା ଖାଇବାକୁ ମନ ହେଲା।
ହଁ ହଁ, ହଉ ଆଉ।
ଆଜ୍ଞା, ମୋ ଘରେ ତିନିଟା ନାତୁଣୀ ଅଛନ୍ତି।
ତିନିଟା।
କେତେଟା?
ତିନିଟା।
ତିନିଟା। ବଡ ପୁଅର ଗୋଟେ ଝିଅ, ଝିଅର ଗୋଟେ ଝିଅ, ସାନ ପୁଅର ଗୋଟେ ଝିଅ।
ଝିଅ, ଝିଅ, ଝିଅ
ତିନିଟା ନାତୁଣୀ ମୋ ଘରେ ଅଛନ୍ତି।
ଅଛନ୍ତି।
ସମସ୍ତେ ଗାଁରେ ଯେତେବେଳେ ପିଠାପଣା କଲେ, ମୁଁ ମଧ୍ୟ କହିଲି ନାତୁଣୀ ମାନଙ୍କୁ, ହେଇ ଗାଁରେ ସମସ୍ତେ ପିଠାପଣା କରୁଛନ୍ତି, ଆମର ମଧ୍ୟ ପିଠାପଣା କରିବା ଧର।
ହଁ ହଁ ହଁ, କରୁଛନ୍ତି, କରିବା।
ନାତୁଣୀ ମାନେ କଲେ କଣ ଜାଣିଛ?
କଣ କଣ?
କଣ କଲେ ନା, ଅଜା ମନ କଲେ ପିଠା, ନାତୁଣୀ କଲେ ଗଇଠା। ଅଜା ମନ କଲେ ପିଠା, ନାତୁଣୀ। ନାତୁଣୀ ମାନେ କଣ କଲେ ଜାଣିଲେ ଆଜ୍ଞା?
କଣ?
ମୋର ଯେତେବେଳେ ପିଠାପଣା ଖାଇବାକୁ ମନ ହେଲା, ନାତୁଣୀ ମାନେ ଯେତେବେଳେ କହିଲି ମୋର ପିଠାପଣା ଖାଇବାକୁ ମନ ହଉଛି, ଆମର ମଧ୍ୟ ପିଠାପଣା କରିବା ଧର, ନାତୁଣୀ ମାନେ କଣ କଲେ ଜାଣିଛ?
ହଁ, ଘର କଣ?
ଅଟା ଆଣିଲେ ହେରି, ଥାଳି ଗୋଟେ ଆଣିଲେ ହେରି, ପାଣି ଲୋଟାଡ଼ି ଆଣିଲେ ହେରି, ପାଖେ ରଖିଦେଲେ।
ହଁ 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 ହଁ
ରଖିଦେଇକିରି ବୋଲେ ବାରିଆଡ଼େ ବୋଲେ ପଳେଇଲେ।
ହଁ
ହେଲେ ସେଗୁଡ଼ାକ ଦଳାଦଳି କରିକିରି ସାଇଜ କଲେ ତ ପିଠା ହବ।
ହଁ, କଣ?
ମୁଁ ତାକୁ କଣ କରି ଜାଣିଛ? ଥାଳିଟାକୁ ଆଣିଲି, ଥାଳିରେ ଅଟା ପକେଇଦେଲି, ଅଟାରେ ପାଣି ପକେଇଦେଲି, ପାଣି ପକେଇକିରି ସାଇଜରେ ମୁଁ ତାକୁ କଣ କରି ଜାଣିଛ?
ହଁ, ପକେଇଦେଲ, ପକେଇଦେଲ। କଣ?
ଅଟାରେ ପାଣି ପକେଇକିରି ଦଳାଦଳି କରିଦେଲି।
ହଁ, ଅଜା, ତମେ ଭଲ ଦଳିଆର ଧୁରନ୍ଧର ଅଛ ନାଇଁ?
ହଁ, ଅଟାରେ ପାଣି ପକେଇକିରି ମୁଁ ସାଇଜରେ ତାକୁ ବହୁ ନା ଟିକେ ବସ ପଳେଇଲ ଆଜ୍ଞା।
ହଁ
ତମମାନେ ପଳା ବୋଇଲେ ଆମେ ନାଟ କାହାକୁ ଧରିକିରି କରିବୁ?
ହଁ, ଆମେ ହେଲେ ଭାଙ୍ଗିଦେବା, ପଳେଇବା ଚାଲ।
ଅଟାରେ ପାଣି ପକେଇକିରି ସାଇଜରେ ମୁଁ ତାକୁ କଣ କଲି, ସବୁ ଦଳାଦଳି କରିଦେଲି।
ହଁ ହଁ ହଁ,
କାହିଁକି ବୋଇଲେ ମତେ ଦଳାଦଳି କରିବାର ସୂତ୍ରଟା ଭଲ ଭାବରେ ଜଣା।
ତମକୁ ତମ ନନା ଶିଖେଇଛି ଦଳିଆର, ତମେ ଧୁରନ୍ଧର ଅଛ।
ବୋଇଲେ ଏ ଅଟାରେ ପାଣି ପକେଇକିରି ମୁଁ ସାଇଜରେ ତାକୁ ଦଳାଦଳି କରିକିରି ସବୁ ଗୁଳା ଗୁଳା କରିଦେଲି।
ହଁ, ଗୁଳା ଗୁଳା
ଅଟାରେ ପାଣି ପକେଇକିରି ସବୁ ମୁଁ ଗୁଳା ଗୁଳା କରିଦେଲି।
କରିଦେଲ।
ଆଚ୍ଛା ଆଚ୍ଛା,
ଗୁଳା କରିବାର ସୂତ୍ରଟା ମତେ ଭଲ ଭାବରେ ଜଣା।
ଭଲ ଜଣା, ଭଲ ଜଣା।
ହେଲେ ଗୁଳା କରିଦେଲେ କଣ ପିଠା ହବ କି?
ନା,
ତାଇରେ କଣ ପଡ଼ିଲେ ତ ପିଠା ହବ।
କଣ ପଡିବ?
ହେଲେ ସେଇଟା କଣ ପଡ଼ିଲା ନା ଶ୍ରୀଫଳ ଗୋଟା ମିଠା ମିଶାର ପିଠା।
କଣ? ଶ୍ରୀଫଳ ଗୋଟା କଲା ମିଶାଇ ପିଠା।
ଏ ନାତୁଣୀ, ଶ୍ରୀଫଳ ବୋଇଲେ କଣ?
ହଁ, ନଡ଼ିଆ।
ହଁ, ଶ୍ରୀଫଳ ବୋଇଲେ ନଡ଼ିଆ, କିନ୍ତୁ ପ୍ରକୃତ ଅର୍ଥ ହେବ ଶ୍ରୀ ବୋଇଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଫଳ ହେଲା ବେଲ ଫଳ।
ହଁ ହଁ, ଲକ୍ଷ୍ମୀ। ହଁ,
ହେଲେ ପିଠାର ତ ବେଲ ଫଳର କିଛି କାମ ନାହିଁ।
ନାହିଁ, ନଡ଼ିଆ।
ଶ୍ରୀ ବୋଇଲେ ଶ୍ରୀଫଳ, ଶ୍ରୀଫଳ ବୋଇଲେ ନଡ଼ିଆ।
ହଁ ହଁ ହଁ
ନଡ଼ିଆ କରା ହବ ମିଠା ମିଶାର ପିଠା। ନଡ଼ିଆ ପରରେ ମିଠା ଟିକେ, ଗୁଡ଼ ଟିକେ ହଉ, ଚିନି ଟିକେ ହଉ ଦେଇକିରି ନଡ଼ିଆ କରିଦବ।
ହଁ
ନଡ଼ିଆ କରିଦେଇକିରି ପିଠା ହେଇଗଲା।
ହଁ ହଁ,
ହେଲେ ନାତୁଣୀ, ଅଜା କେତୁଟା ପିଠା ଖାଇଲେ ତାଙ୍କର ମନ ଶାନ୍ତି ହବ?
କେତେଟା?
ଏ ଅଳ୍ପ ହରି ଅଜା, ଏ ଅଳ୍ପ ହରି ଅଜା, ପଣେ ସାତଟାରେ ବସ, ଅଜା ନାତୁଣୀ ରହସ୍ୟ। ନାତୁଣୀ, ପଣେ ବୋଇଲେ 20ଟା, 20 ଚୌକ 80, ସାତଟା 7 ଚୌକ 28, 80 ଇଏ 28 କେତେ ହେଲା?
ହଁ, 20ଟା, 80। ହଁ,
108।
8ଟା।
108ଟା ପିଠା କଣ ଅଜା ଖାଉଛି କି?
ନା,
ନାଇଁ ନାଇଁ, 108ଟା ପିଠାକୁ ମାଳା କଲେ କିଏ? ରାଧା ଜୀବାତ୍ମା ପରମାତ୍ମାଙ୍କୁ ଜପୁଛନ୍ତି। 108 ମାଳା କରି ପରମାତ୍ମା ଭଗବାନ କୃଷ୍ଣଙ୍କୁ ରାଧା ଜପୁଛନ୍ତି।
ହଁ।
ଏ ନାତୁଣୀ, ଏହିପରି ଜୀବାତ୍ମା ପରମାତ୍ମାଙ୍କର ମିଳନ ହେଇଛି।
ହଁ। ହେଇଛି।
ଆଉ ବହୁତ କଥା କିଛି କହିଲେ ସମୟ ହବନି। ବର୍ତ୍ତମାନ ଅର୍ଜୁନଙ୍କର ଟିକେ କଥୋପକଥନ ଟିକେ ହେଇଯାଉ, ତାପରେ ବିବାହ କରିବା, ନାଟକଟି ବନ୍ଦ କରିବା। ଆଜ୍ଞା, ରଖ, ଏ ଫଳକୁ ରଖ।